ନମସ୍କାର, ଆପଣଙ୍କୁ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଆଚ୍ଛା, ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନକର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ଯାହାକି ଆଜି ତ ସଣ୍ଡେ ଆଉ ସମସ୍ତେ ତ ଘରେ ଅଛନ୍ତି। ଯାହାକି ଆଜି କିଏ ଘରକୁ ଆଉଛନ୍ତି ସବୁ ଦେଖିବା, ଯାହାକି ସ୍ପେଶାଲ ଲୋକ ସମସ୍ତେ ଆଉ ନୂଆ ନୂଆ ତ ଦେଖିବା କ'ଣ ହେଉଛି ନୂଆ ଅପଡ଼େଟ୍। ଆଉ ତଳେ ଯାଇକି ପୂଜା ସରିଲାଣି ଆଉ ଉପରେ ପଛରେ ଭୋଗ ଲଗେଇଛି। ଆଉ କ'ଣ ହେଉଛି ସବୁ ଆଜି ଦିନ ସ୍ପେଶାଲ, କ'ଣ କ'ଣ ଆଇଟମ୍ ହେଉଛି ଦେଖିବା ଯିବା। ତ ବୁଢ଼ୀ ମାଉସୀ ଆମର ରେଡ଼ି ହେଇଯାଇଛନ୍ତି। ବୁଢ଼ୀ ମାଉସୀ, ହାଇ କରିଦେବ, ହାଇ କରିଦେବ, ହାଇ କରିଦେବ। ଏ ବାପା, ହାଇ କରିଦେଲା, ହାତ କଲେ କି ହାଇ କରିଦେଲା, ହାତ କଲେ କି। ଟିକେ ହଇରାଣ ସେ ମୋତେ କରୁଛି। କଣ୍ଢେଇ ପେଚି ଏତେ ହଇରାଣ କରନ୍ତିନି, ରାତିରେ ବହୁତ ହଇରାଣ କରୁଛି ସେ ଖଣ୍ଡକ। ଯିବା ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ତାଙ୍କର ଅପଡ଼େଟ୍ ମୁଁ କରିଦେବି। ଚାଲ, ଥିଲି ମମି ତ ଧୋଇକି ଥୋଇ ଦେଇଛନ୍ତି। ଚାଲ ବାଟିଦେବା। ଆଉ କ'ଣ ବି କିଏ ଆସିବ କ'ଣ ଆଗକୁ ଦେଖିବା। ସବୁ ବଟା ହେଇଗଲା, ଥୁଆ ହେଇଗଲା ନା, ଭୋଗ ବି ହେବ। ତାପରେ ହେଇଗଲା। ପୁଣି ବାପା ଆସିଲେ ମଟର ଚାଉଳ ବତୁରା ହେବ। ତ ଯାହାକି ଦେଖିପାରିବେ, ଜୟ ଜଗନ୍ନାଥ, ଜଗତର କଲ୍ୟାଣ ସମସ୍ତ ମନସ୍କାମନା ପୂରଣ କରି ମୋର ଫାଇନାଲ୍ ପୂଜା ତ ସରିଗଲା। ଠାକୁର ତ ସବୁବେଳେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଟଗର ଫୁଲ ସଜ ହେଉଛନ୍ତି। ଟାଇମ୍ ତ ଲାଗୁଛି ସଜ କଲାବେଳେ, କିନ୍ତୁ ସୁନ୍ଦର ତ ଦେଖାଯାଉଛନ୍ତି। ଆଉ ଏଇଟା ଦେଖିପାରେ ଯାଇକି ଭୋଗ ତ ମୁଁ ଯେଉଁ ସୋଦା ମାନେ ସୁଦ ବାଟିକି ଥୋଇ ଦେଇକି ଯାଇଥିଲି ଦୋସା ପାଇଁ। ଆଉ ଏଇ ପିଠା କରିକି ଭୋଗ ପାଇଁ ଦେଇଛି, ପିଠା ଚିନି। ଜୟ ଜଗନ୍ନାଥ। ଏଟା ନାସ୍ତା କରୁଛନ୍ତି ସବୁ, ଦୋସା ଚଟଣି ଆଉ ବଢ଼ିଆ ବୁଲିବାକୁ। ଚାରି ଜଣ ଯାକ ରହିଛନ୍ତି, ଦୋସା ଚଟଣି ଇଏ ଖାଉଛନ୍ତି, ଆଙ୍କର ସାଧା। ନାସ୍ତା କରିଦେବା ଦୋସା ଆଉ ଚଟଣି। ପିଲାମାନେ ଖାଇସାରିଲେଣି, ବାପା ମମି ଖାଇସାରିଲେଣି।
ବାବା ମା ବି ଖାଇସାରିଲେଣି।
ବାବା ମା ଖାଇସାରିଲେଣି। ମୋ ସାନ ସାର୍ ଖାଇନାହାନ୍ତି, ମନା କଲେ ଖାଇପାରିବି ନା। ଆଉ ବଡ଼ ସାର୍ ଦୋକାନ ପଳେଇଛନ୍ତି। କଲର୍ ପକେଇନା ବୋଧେ। ଭଜା ବସେଇ ଦେଇଛି, ଚିକେନ୍ ତ ଆସିନି। ଡାଲି ସିଝେଇକି ଥୋଇଛି।
ଚାଉଳ ଗୁଣ୍ଡ ଥୋଇକି ତାପରେ ନଡ଼ିଆ।
ତ ନୂଆ ବୋହୂ ଘରକୁ ଆସିଲା ଆଉ ଇଶାଣଙ୍କ ଟିକେ ଅନେଇ ବୁଲୁଛି। ହଁ, ଚାଲ ଦେଖିବା, ଚାଲ ଝିଅ, ଚାଲ ଆମର ଦେଖିବା।
କାହିଁ ପୁଅରେ ଆସୁ ଜଗିଛୁ, ପୁଅରେ ଆସୁନୁ। ସେ ଦି ଭାଇ ଯାକ ଆସୁନାହାନ୍ତି, ସେ ଦି ଭାଇ ଆସୁନାହାନ୍ତି।
ସାଙ୍ଗ ହେଇକି। ବାଦାମ ଚଟଣି ଦେବି କୁଡ଼ି? ଏଇ ନାଇଁ, ଦୋସା ପାଇଁ ହେଇଛି ବାଦାମ ଚଟଣି। ପିଲାଙ୍କର ସାଧା ଡାଲି, ବାମା ଖାଉଛନ୍ତି ପୁରା। ଖାଇବା ସରିଗଲା। ଆଉ ରାତିରେ ସବୁ ପିଠାପଣା। ଏଇ ସକାଳେ ତ ଅଟା ବଟା ହେଇକି ଥୁଆ ହେଇଯାଇଛି, ଏବେ ଆଉ ଚକୁଳି ଆଉ ଏଇନା ହେଉଛି ମିର୍ଚି, ଏଇଟା ମିର୍ଚି, ବାଇଗଣୀ ଆଉ ପକୋଡ଼ି। ମାନେ ଏଥିରେ ମିର୍ଚି ଆଉ ବାଇଗଣୀ ଛଣା ହେବ, ସେଥିରେ ପକୋଡ଼ି ଆଉ।
ବରା ପାଇଁ
ଆଉ ବରା ବି ଥୋଇଛୁ, ଗୋଳି ନା ଗୋଳିବେ। ଆଉ ରିଙ୍କି ମ୍ୟାଡ଼ାମ୍ ଛାଣିବେ ଠିଆ ହେଇକି। ଆମ ଗୋଡ଼ ଖରାପ, ଆମେ ଟିକେ ସଜାଡ଼ି ଦେବା, ସେଇଠି ଛାଣିଦେବା। ସବୁ ମାନେ ମିର୍ଚି ବାଇଗଣ ମିଶେଇକି କାହିଁ ଗୋଳେଇ?
ଭୋଗ ପାଇଁ ରଖିବି ବୋଲି ଗାଳିଥିଲି।
ଏଇଆ ମିଶେଇ ଗୋଳେଇ କଣ କୁଣ୍ଡେଇ ହବ?
ମିର୍ଚି ସବୁ ଜାଗା ଢାଳିଦେଲି ତ ସେଇଥିପାଇଁ।
ସଇଲା ମିର୍ଚି। ଆଉ ସନ୍ଧ୍ୟାରେ ତ ଭୋଗ ଲଗେଇଦେଲି। ଭୋଗ ଏଠି ବରା, ପକୋଡ଼ି, ବାଇଗଣୀ, ମିର୍ଚି ସବୁ ଲାଗିଛି। ଆଉ ବହୁତ ଏଠି ନଡ଼ିଆ ଥୋଇ ଦେଇକି ଯାଇଛି, ଅଛନ୍ତି ତ ଯିବେ, ଖାଇ ପିଇ ଦେଇକି ଯିବେ। ଜୟ ଜଗନ୍ନାଥ। ଚାଲ ଟିକେ ବହି ପଢ଼ିଦେବା, ତାପରେ ଯିବା ଭାରି। ପିଠା ବହୁତ ଏଠି ହୋଇଛି। ମମି ଟିକେ ଟିକେ ସମସ୍ତଙ୍କୁ ଖୁଆଇ ଦଉଛନ୍ତି ହାତରେ। ହଲରେ କାମ ହଉଛି, ହଲରେ କାମ ହଉଛି ବୋଲିକା ଏଠି ନିଜେ ଖାଉଛ?
ଏଥର ଏଇଟା ହଲ ଭାବିଲି, ଏଇଟା ହଲ ନାହିଁ।
ପଢିବା କାହିଁ କରୁଛୁ? ଦେଖିବା ଅଣ୍ଡେ ମେଣ୍ଟାଲ ଆଉ ସେ
ଧୀରେ ଧରେ। ହଁ, ଜୟ ଜଗନ୍ନାଥ। ହଁ, ଖୁସି ରହ। ଏବେ ଯାଇକି ଆସ।
ଗୋଟେ ଘରେ ଆସିବ ଆଉ ଗୋଟେ ଘରେ 21।
ଆବେ, ସିଏ କୁଆ ଯିବ ରେ?
କୁନି, ଖାଇକି ଶୋ ମା। ଏ ଗୋଟେ ପିଠା ଖାଇଦଉନୁ। ଗୋଟେ ଓଷା ଦେବି, କୁକୁନି ମଡ଼େଇ ଖାଇବ ମା ସାଙ୍ଗରେ। ହଁ, ଖାଉ, ଯାହା ଖାଉଛୁ। ଭାଇ, ଘୁଗୁନି ପରା ଦେଇଛି।
ଭଲ ପଢ଼ ବେଟା, କାଲି ପରୀକ୍ଷା ଅଛି ଆମର। 5 ଦିନ ପରୀକ୍ଷା ଆମର, 5 ଦିନ। ଟାଇମ୍ ଦୋକାନ। ବାସ୍।
This is the tree. This is the tree.
ଏଟା କଣ? This is a frog.
This is a frog.
ଏଟା that is. ନମସ୍କାର ଆଜ୍ଞା, ଆପଣ ଦେଖିବେ ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ନୂଆ ବୋହୂ ଆମର ଈଶାଣକୁ ଆସିଥିଲା। ମାନେ ଆମ କ'ଣ ଅଛି ନା, ଆମ ଠାକୁର ଘରେ ଈଶାଣ ଅଛନ୍ତି, ଈଶାଣ ଦେବତା, ତ ଈଶାଣଙ୍କୁ ଆସିଥିଲା। ଆଉ ତ ସମସ୍ତେ ଖୁଡ଼ି ଆଉ ବଡ଼ ବୋହୂ, ସାନ ବୋହୂ, ପୁଅ ସମସ୍ତେ ଥିଲେ। ଦାଦା ଆଉ ବଡ଼ ପୁଅ ଆସିନଥିଲେ, ଆଉ କାମ ଥିଲା କ'ଣ, ସେ ଆସିନଥିଲେ। ଆଉ ସମସ୍ତେ ଆସିଥିଲେ ପିଲାମାନେ। ଆଉ ଆସିକି ବହୁତ ଈଶାଣ ଚାଉଳ ଦେଇକି, ନଡ଼ିଆ ଥୋଇକି, ମୁଣ୍ଡିଆ ମାରିକି ଗଲା। ଯାହାକି ଯେମିତି ମାନେ ନିୟମ ଅନୁସାରେ ଆମ ଓଡ଼ିଆରେ ବୋହୂ ଘରକୁ ଆସିଲେ ଯେମିତି ପିଠାପଣା ଭଲ ମନ୍ଦ ସବୁ ତ ଆମ ଦିନ ଯାକ ପୁରା ଫୁଲ୍ ଇଏ ଲାଗିଥିଲା ଆଉ କାମ ଲାଗିଥିଲା। ତ କରିକି ପିଠାପଣା ଖାଇକି ଆଉ ଗଲେ ଯାଇକି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଘରକୁ ନୂଆ ବୋହୂ ଆସିଲା। ତାପରେ ସମସ୍ତେ ବି ପିଲା ବି ସଣ୍ଡେ ଥିଲା, ଛୁଟି ଥିଲା। ଯାଇକି ଆମ ସାନ ଝିଅ ଯେଉଁ ତାଙ୍କର ଯେଉଁ ଡ୍ୟୁଟି ରହୁଛି, ତାଙ୍କର ଅନ୍ୟ ଦିନ ଛୁଟି ନାହିଁ, କେବଳ ସଣ୍ଡେ ଛୁଟି। ତ ସଣ୍ଡେ ଲାଗି ସେଥିପାଇଁ ଆସିଥିଲେ। ବାକି ଖୁସି ଲାଗିଲା, ସମସ୍ତେ ପରିବାର ମିଶିକି ଏକାଠି ହେଇକି ଖାଇଲେ ସାଙ୍ଗ ହେଇକି। ଆଉ ଗୋଟେ ଖୁସିଟା ବହୁତ ବଡ଼ ଖୁସିର ଦିନ ଏମିତି ହେଇଗଲା। ଆଉ କ'ଣ କହିବି? ତ ଯାହାକି ମାନେ ଜଣେ ସବସ୍କ୍ରାଇବର୍ ଅଛନ୍ତି ଦିଦି, ତାଙ୍କ ନାଁ ହେଉଛି ଦେବସ୍ମିତା। ମୁଁ ତାଙ୍କୁ କହିଥିଲି କି ଯେମିତି ଝିଅଙ୍କ ନାଁ କହିବ ବୋଲିକା, କି କ'ଣ ଝିଅଙ୍କ ନାଁ ବୋଲି, ତ ସେ କିଛି ନାଁ କହିନାହାନ୍ତି। କିନ୍ତୁ ଆଜି 18 ମାର୍ଚ୍ଚ ତାଙ୍କ ଝିଅଙ୍କ ଜନ୍ମଦିନ। ତ ଯାହାକି ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ। ଯାଇକି ଛୋଟ ଝିଅ, ମୁଁ ତ ଦେଖିନି, ଜାଣିନି, ଖାଲି ନାଁ ମାନେ ଦିଦିଙ୍କ ମାନେ ସବସ୍କ୍ରାଇବର ବୋଲି ସେ ମାନେ ଦିଦି ମେସେଜ୍ କରନ୍ତି, ତ ମୁଁ ସେଇଠୁ ହିଁ ଜାଣିଛି। ଆଉ ଆମ ପରିବାରକୁ ବି ସେ ବହୁତ ଭଲ ପାଆନ୍ତି। ମୁଁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ଝିଅଙ୍କୁ ବହୁତ ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ସମସ୍ତେ ଦିଅନ୍ତୁ, ବାକି ଆହୁରି ଆଗକୁ ଆଗକୁ ଯାଆନ୍ତୁ ଆଉ ଉନ୍ନତି କରନ୍ତୁ ସେ ତାଙ୍କ ଲାଇଫ୍ରେ। ଏତିକି ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲ, ଆଉ କ'ଣ କହିବା? ସେ କେମିତି ହେଇଗଲା। ବାକି ଯେଉଁଦିନ ଝିଅ ଆସିଲେ ସଣ୍ଡେ, ତ ନୂଆ ବୋହୂ ଆସିଲେ କଣା ଦେଇକି ମୁଣ୍ଡିଆ ହେଇକି ସବୁ ଇଏ କରିକି ଗଲେ। ତାପରେ ଗଲାବେଳକୁ ତ ମୁଁ ଯାଇକି ମିଟୁକୁ ଆସିଲେ, ମିଟୁ ମୋତେ ଦେଖିପାରିବ। ମୁଁ ଅଳ୍ପ ଟିକେ ସାର୍ କରିଥିଲେ ପଛ, ମାନେ ଆମେ ଗଲୁ ଗେଟ୍ ପାଖରେ, ତ ଏମିତି ହେଇକି ହେଲା।
ଆଉ କଣ୍ଢେଇ ତ ପରୀକ୍ଷା କାଲିଠୁ ଚାଲିଛି, ତ ସେ ପରୀକ୍ଷା ପାଇଁ ପଢ଼ୁଥିଲା ବସିକି। ଚାଲ, ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ କିଛି ଭୁଲ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।